ଖମ୍ବା ତୁପା ହେଇଛେ, ମିଟର ବି ବସିଛେ, ହେଲେ ଏତେ ସବୁ ଥାଇ ବି ଲୁକେ ଅନ୍ଧାରେ। ଏନ୍ତା ଅବସ୍ଥାନେ ଦିନ କାଟୁଛନ୍ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁଆବାହାଲ ଗାଁର ଲୋକ। ଗାଁନେ ଲାଇନ୍ ଖମା 2 ବର୍ଷ ତଲେ ତୁପା ଯାଇଥିଲା, ତାର ବି ଟନା ଯାଇଥିଲା। ବର୍ଷେ ହେବା ଗାଁର ବହୁତଟେ ପରିବାରକେ ମିଟର ଆର୍ ଅଲଗା ସବୁ ଜିନିଷ ବି ଦିଆଯାଇଥିଲା। ହେଲେ ଏତ୍କି ସରଲା ଉତାରୁ ବି ଲୋକଙ୍କର ଘରକେ ଲାଇନ୍ କନେକ୍ସନ ନାଇଁ ଦିଆଯିବାର। ଆର୍ ଇହାଦେ ବି ବେଲ ବୁଡ଼ଲେ ଲୁକେ ଡିବ୍ରି ଲାଲଟିନ୍ର ଭରସା ନେ ଏକା ରହୁଛନ୍।
ହଏ, ସବୁଟା ଲଗେଇଦେଲେ ନା ଲାଇନ୍ ନି ଦେବାର୍। ଏ ଛୁଆ ପିଲାମାନେ ପଢ଼ି ବି ନି ପାରବାର୍, ଲାଇନ୍ ନି ଯେ ଖୁବ୍ ଅସୁବିଧା ହେଇଯାଏସି।
ଦିନ ବେଲେ କେନ୍ତା କରସ?
ଦିନ ବେଲେ ଖରା ଦିନେ ଗଛ ତଲ ତଲ ହେସୁନେ।
ମିଟର ଫିଟର ଲଗାଲେ ଯେ ଏଦେ ଲାଇନ୍ ଛାଡ଼ମନେ ଗୋ ବୋଇଲେ ଯେ ପିଲା ଛୁଆ ବି ସବ୍ ସମସ୍ତେ ଖୁସି ଲାଗିଗଲା, ଆସବାନେ ଲାଇନ୍ ବୋଲିକରି ଶ୍ରଦ୍ଧା ହେଲେ। ଏଦେ 2 ମାସ ଭଳିଆ ହେଇଗଲାନେ, ସେ ଲାଇନ୍ ନାଇଁ ଛାଡ଼ବାର୍। 2-2.5 ମାସ ହେଇଯାଉছে। ଇହାଦେ ଲାଇନ୍ ଦେମୁନେ ଗୋ ବଲ ଦେଲେ ନାଇଁ ଆସବାର୍। ଟିଭି ଫିଭି ଏସନେ ପଡ଼ିছে, ଚଲାବାର୍ ନାଇଁ କିଛି ନାଇଁ।
ଘରେ ଘରେ ମିଟର ବସଲା ଉତାରୁ ଉଜାଲା ଦେଖିବେ ବୋଲିକରି ଆଶ କରିଥିଲେ ଲୁକେ। ହେଲେ ଏବେ ବି ଲୋକଙ୍କର ଲାଗି ସାତ ସପନ ପାଲଟିଛେ ଲାଇଟ୍। ଇନେଇକରି ବାର ବାର ଗାଁ ଲୋକ ପ୍ରଶାସନକେ ଜଣେଇଛନ୍, ହେଲେ ସମସ୍ୟାର ସମାଧାନ କେବେ ହେବା ସେଟା ଜାନି ନାଇଁ ପାରବାର ଲୋକ। ସେଟା ସମସ୍ୟାର ବଡ଼ା ଜଲ୍ଦି ସମାଧାନ ହେବା ବୋଲିକରି କହିଛନ୍ ନୂଆପଡ଼ା ୱେସ୍କୋର ନିର୍ବାହୀ ଯନ୍ତ୍ରୀ।
ସୁଆବାହାଲରେ ଆମେ ଆକ୍ଚୁଆଲି ଆମର ପ୍ରାୟ ସବୁ ଭିଲେଜରେ ଆମର ଜିଲ୍ଲାରେ we have already provided Saubhagya connections, Saubhagya kits have been provided. Suabahal ଭିଲେଜରେ ସୁଆ ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଯାଇଛି। ମାଇନର ରେକ୍ଟିଫିକେସନ୍ ୱାର୍କ ପେଣ୍ଡିଂ ଥିଲା, which have been intimated to NTPC at the time of inspection. ସେ ଅବଜରଭେସନ୍ ଗୁଡ଼ା କମ୍ପ୍ଲାଏ କଲା ପରେ will charge. ସୁଆବାହାଲର ମୋଷ୍ଟ ପ୍ରୋବାବଲି ଆମେ ସେ observation B has already complied, it will be charged very soon.
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି।